ମୁମ୍ବାଇରେ ରହୁଥିଲେ, ନିଜ ବାପାଙ୍କର କିଛି ଆର୍ଥିକ ଅଭାବ ଦେଖାଦେଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ କିଛି ଟଙ୍କା ଚାହିଁଥିଲେ ଏବଂ ଝିଅ ବାପାଙ୍କୁ ମଧ୍ୟ ଟଙ୍କା ଦେଇଥିଲେ, ଲୋନ୍ କରି ଟଙ୍କା ଦେଇଥିଲେ। କିନ୍ତୁ ଏବେ ନିଜ ବାପା ଝିଅକୁ ଟଙ୍କା ନ ଦେଇ କେସ୍ର ଧମକ ଦେଉଛି। ଏଭଳି ଅଭିଯୋଗ ହୁଏତ ଆପଣ ପ୍ରଥମ ଥର ପାଇଁ ଶୁଣୁଥିବେ, କିନ୍ତୁ ଏଭଳି କିଛି ଅଭିଯୋଗ ଆସିଛି ଭଦ୍ରକରୁ। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଶିପ୍ସିତା ପ୍ରଧାନ। ମୁଁ 17 ବର୍ଷ ହେଲା ବମ୍ବେରେ ରହୁଥିଲି। ଆଉ ମୁଁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର କେନ୍ଦୁଆପଦା ପଞ୍ଚାୟତର ସରିପାଳ ଗାଁର ବୋହୂଟିଏ।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆଣିଛନ୍ତି ନିଜ ବାପାଙ୍କ ଇଏରେ ଯେ ଆପଣଙ୍କ ଲୋନ୍ କରି ଆପଣ ପଇସା ଦେଇଥିଲେ, ତ ଏବେ ଆପଣଙ୍କୁ ସେ ଦେଉନାହାନ୍ତି, କ'ଣ ଆକ୍ଚୁଆଲି ପୁରା ଘଟଣା?
ପୁରା ଘଟଣା କି ମୁଁ 17 ବର୍ଷ ହେଲା ବମ୍ବେରେ ରହୁଥିଲି। ବମ୍ବେ ରହିଲା ପରେ ସେମାନେ ମୋତେ କହିଥିଲେ କି ମୋ ଶ୍ୱଶୁର ଘରେ ଘର ଗୋଟେ ନଥିଲା, କି ଯେଉଁ 5-10 ହଜାର ବଞ୍ଚୁଛି ଆମକୁ ଟଙ୍କା ଦେଉଥା, ଆମେ ଗୋଟେ ଘର କରେଇ ଦେବୁ ଶ୍ୱଶୁର ଘରଟି, ଆଉ ଦୋକାନରେ ଇନଭେଷ୍ଟ କରୁଥାଉ କହିକି 2013 ମସିହାରୁ ପଇସା ନେଇଥିଲେ। କିନ୍ତୁ ଏଇ ଯେଉଁ 8,90,000ଟା, ଏଟା 4 ଲକ୍ଷ
କେତେ ଟଙ୍କା ନେଇଥିଲେ ଆପଣଙ୍କୁ ସେ?
20,46,845 ଟଙ୍କା।
ଆପଣ ସେ ପଇସା ଲୋନ୍ କରି ଦେଇଥିଲେ ନା ନିଜର ଆପଣ?
ମୋର ଯେଉଁ 2013 ମସିହାରେ ଯେଉଁ ପଇସାଟା ଦେଉଥିଲି, ସେଇଟା ନିଜର 5-10 ହଜାର ଯେଉଁ ହେଉଥିଲା, ଆଉ ସେ ଯେଉଁ ହେଉଥିଲା ସେଇଟା ମାସ ଯେତେବେଳେ ଯାହା କହୁଥିଲେ ସେଇଟା ଦିଆ ହେଉଥିଲା। ଆଉ ଏବେ ଯେଉଁ 8,90,000ଟା, ସେଇଟା ବ୍ୟାଙ୍କରୁ ସ୍ୱାମୀଙ୍କ ନାଁରେ ଲୋନ୍ କରିକି ଦିଆହେଇଥିଲା। ଆଉ ଗୋଟେ ସାଙ୍ଗସାଥିଙ୍କଠୁ 4,40,000 ଆଣିକି ଦିଆହେଇଥିଲା। ଆଉ ସାଙ୍ଗସାଥିଙ୍କ ଆକାଉଣ୍ଟରୁ ବି ତାଙ୍କ ଆକାଉଣ୍ଟକୁ ଯାଇଛି। ତା ବି ସବୁ ପ୍ରୁଫ୍ ମୋ କତିରେ ଅଛି। ପ୍ରୁଫ୍ ଥାଇକି ବି ମୋତେ କୌଣସି ପଇସା ନ ଦେଇ ମୋତେ ସେମାନେ କଥା ଦେଇଥିଲେ କି ବର୍ଷେ ଭିତରେ ଫେରସ୍ତ କରିଦେବେ। ବର୍ଷେ ଭିତରେ ପୁରା ପଇସା ନ ଦେଇ ମୋତେ ବୁଲାଉଥିଲେ। ମୁଁ ବମ୍ବେରେ ଥିଲାବେଳେ କି ଫୋନ୍ ଉଠେଇଲେ ନାହିଁ, କୌଣସି କଥାବାର୍ତ୍ତା କଲେ ନାହିଁ। ମୋ ସ୍ୱାମୀକି ଫୋନ୍ରେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଁ ସ୍ୱାମୀ ବାଧ୍ୟ ନ ଦେଉଥିବା ବେଳେ ବାପା ମା' ମୋତେ କାନ୍ଦିକି କହିଥିଲେ, ମୋ ପୁଅକୁ ମୋତେ ମୁଁ ତାଙ୍କୁ ତାଙ୍କ ନାଁରେ ଲୋନ୍ କରାଇ ଦେ ବୋଲି ମୋତେ ନିଜ ବାପା ମା ଭାଇ ଭାଉଜ ଚାରିଜଣ ସାରା କହିଥିଲେ। କିନ୍ତୁ ମୋତେ ନିଷ୍ପତ୍ତି ଦେଇଥିଲେ କି ଆମର ଟ୍ରକ୍ ଅଛି, ଆଇରନ୍ ବନ୍ଦ ହେଇଯାଇଛି, ଦୋକାନ ବି ଅଛି, ବିଲବାଡ଼ି ବି ଅଛି।
ଏ କଥା କିଏ କହିଥିଲେ?
ଏ କଥା ମା ବି କହିଥିଲେ, ବାପା ବି କହିଥିଲେ, ଭାଉଜ ବି କହିଥିଲେ, ଭାଇ ବି କହିଥିଲେ, ଚାରିଜଣ ସାରା କହିଥିଲେ।
ଆପଣ କ'ଣ ପାଇଁ ସେ ପଇସା ନ ଦେବାର କାରଣ କ'ଣ, ଆପଣ କ'ଣ ଭାବୁଛନ୍ତି? କାହିଁକିନା ଆପଣ ତାଙ୍କ ନିଜ ଝିଅ।
ପଇସା ତାଙ୍କର ମୋଠୁ ଇଏ ସ୍ୱାର୍ଥ ଥିଲା ଆଉ ଚିଟିଂ ବି ଥିଲା, ମୁଁ ଜାଣିପାରୁନଥିଲି। ମୋ ପଇସା ନେଲା ପରେ ମୋତେ ଯେଉଁଠି କହିଥିଲେ ହଠାତ୍ କି ସ୍ୱାମୀକି ଛାଡ଼ିଦେ, ସେ ବାପା ମା ହେଇଥିଲେ, ପ୍ରକୃତର ବାପା ମା ହେଇଥିଲେ, ସେଇ ବାପା ମା ହିଁ।
ସେମାନଙ୍କର ଗୋଟେ ଲକ୍ଷ୍ୟ ଥିଲା କି ଆପଣଙ୍କ ଶ୍ୱଶୁର ଘର ସମ୍ପତ୍ତି ବା ଆପଣଙ୍କ ସ୍ୱାମୀଙ୍କ ପଇସା ଉପରେ ତାଙ୍କର କିଛି ଖରାପ ନଜର ଥିଲା କି?
ଖରାପ ନଜର ତ ଜଣା ପଡ଼ୁନଥିଲା। ସେମାନେ ତ କହିଥିଲେ କି ଆମେ ଟଙ୍କା ଦଉଥା, ଆମେ ଇନଭେଷ୍ଟ ଦୋକାନରେ କରୁଥାଉ। ଦୋକାନର ଗୋଟେ ଦୋକାନ ଥିଲା, ତାପରେ ଇନଭେଷ୍ଟ କରତେ କରତେ ଦୁଇଟା ଦୋକାନ ହେଲା। ଦୁଇଟା ବି କପଡ଼ା ଦୋକାନ ଏବେ ବି ଅଛି, 2 କୋଟି ଟଙ୍କାର ଦୋକାନ ବି ଅଛି।
ନା, ବାପା ମାଙ୍କୁ ଆପଣ କହିଲେ, ଏ ବିଷୟରେ ଭାଇଙ୍କୁ କହିଲେନି? ଭାଇ ଭାଉଜ?
ଭାଇ ଭାଉଜ ସମସ୍ତଙ୍କୁ କହିଛି, ବହୁତ କାନ୍ଦିଛି। ଫୋନ୍ରେ ବି ସବୁ ରେକର୍ଡ଼ିଂ, ସବୁ ଭିଡ଼ିଓ ମୋ ପାଖରେ, ସବୁ ପ୍ରୁଫ୍ ବି ଅଛି। ଥାଇକି ବି ବାପା ମା ଫୋନ୍ ଉଠେଇଲେନି। ସେ କଥା ବି ସମସ୍ତେ ଜାଣିଛନ୍ତି, ପ୍ରାୟ ସବୁ ଲୋକ ଜାଣିଛନ୍ତି, ବନ୍ଧୁବାନ୍ଧବ ସବୁ ଜାଣିଛନ୍ତି।
ଆପଣଙ୍କ ସ୍ୱାମୀଙ୍କର ଏ ନେଇ ପ୍ରତିକ୍ରିୟା କ'ଣ ରହିଛି? ଆପଣ କ'ଣ ସ୍ୱାମୀ ଆପଣ କହୁଛନ୍ତି?
ସ୍ୱାମୀ କହିଲେ କି ଟଙ୍କା ଆଣିଲେ ଆସିବ, ନହେଲେ ନାହିଁ। ଏଇଥିପାଇଁ କହିଲେ କି ଲୋନ୍ କରିଥିବା ଲୋକମାନେ ବି ସ୍ୱାମୀକି ମାଇଲେ, ମୋତେ ବି ଗାଳି ଗୁଲଜ କଲେ। ଗୋଟେ ବର୍ଷରୁ ଯେତେବେଳେ 2-2.5 ବର୍ଷ ହେଇଗଲା, ଆଉ ଆମ ଉପରେ ସେମାନେ ବି ବହୁତ ଅସୁବିଧା ଆମ ଭିତରେ ଘଟିଲା, ସାଙ୍ଗ ସେ କଳା ଦେଖାହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମ୍ପର୍କ ଠିକ୍ ରହିଲାନି।
କଳହ ଦେଖାଗଲା।
ତାପରେ ବାପା ବି ଫୋନ୍ ଉଠେଇଲେନି, ଭାଇ ବି ଫୋନ୍ ଉଠେଇଲାନି, ଭାଉଜ ବି ଫୋନ୍ ଉଠେଇଲେନି।
ଏବେ ଯେତେବେଳେ ଆପଣ ଘରକୁ ଯାଉଛନ୍ତି, ଆପଣ ନିଜ ଘରକୁ ଯୋଉଠି ଜନ୍ମ ହେଇଥିଲେ ବା ବାପାଙ୍କ ଘରକୁ, ସେ ଘରେ ଆପଣଙ୍କୁ ପୁରଉଛନ୍ତି?
ଜୁଲାଇ 31ରେ ମୁଁ ଆସିକି ପହଞ୍ଚିଥିଲି ମୁମ୍ବାଇରୁ। ପହଞ୍ଚିଲା ପରେ ମୁଁ ଘରକୁ ଯାଇଥିଲି। ସେମାନେ ମୋତେ ଘରେ ନ ପୁରାଇ ଦେଇ ମୋତେ ଜିନିଷପତ୍ର ଫିଙ୍ଗି ଦେଇ ମୋତେ କହିଥିଲେ କି ତୁ ପିଲା ଦୁଇ ଜଣଙ୍କୁ, ଆଗେ ମୋତେ ନିଷ୍ପତ୍ତି ଦେଇଥିଲେ କି ପିଲା ଦୁଇ ଜଣଙ୍କୁ ମାରିଦେଇ ସ୍ୱାମୀକି ଡିଭୋର୍ସ ଦେଇ ଆସି ଏଇଠି ରହିଲେ ରହିପାରିବୁ, ନହେଲେ ନାହିଁ। ମୁଁ ନ ରାଜି ହେବାରୁ ମୋ ଜିନିଷପତ୍ର ଫିଙ୍ଗି ଦେଇଥିଲେ। ମୋତେ କହିଥିଲେ ତୁ ବାହାରେ ରହିବାକୁ।
ଯାହା ନିୟମ ଅଛି କି ବାପା ମାଙ୍କର ଯାହା ସମ୍ପତ୍ତି ଥିବ ସେଥିରେ ଝିଅର ମଧ୍ୟ ଭାଗ ଅଛି, ହେଲା? ତା ଉପରେ ଆପଣ କିଛି ପୋଲିସ ଆଇନଗତ ପଦକ୍ଷେପ ନେଲେଣି?
କୌଣସି ମୋର ଭାଗ ତ ଦରକାର ନଥିଲା। ମୁଁ ଏଇଥିପାଇଁ ପୋଲିସ
ନାଇଁ, ଆପଣ ଯେହେତୁ ପୁରା ବାପା ଭାଇଙ୍କୁ ଛାଡ଼ିକି ଆପଣ ଭାଗ ଚାହୁଁନଥିଲେ, କିନ୍ତୁ ସେଇ ବାପା ଭାଇ ଯେତେବେଳେ ଆପଣଙ୍କ କତିରୁ ଟଙ୍କା ନେଇକି ଆପଣ ଦେଉନାହାନ୍ତି, ଫେରୁନାହାନ୍ତି, ଆପଣ ତ ଆଇନଗତ କିଛି ଗୋଟେ ପଦକ୍ଷେପ ନେବେ।
ଆଇନ ପାଖରେ ଛିଡ଼ା ହେଲି, ଯାଇକି ଦ୍ୱାରସ୍ଥ ହେଲି ଆଇସିଙ୍କ ପାଖରେ। ଆଇଏସି ସାର୍ ତ ଆଜି ପର୍ଯ୍ୟନ୍ତ ମୋତେ ବୁଲଉଛନ୍ତି, ହଇରାଣ କରୁଛନ୍ତି, କୌଣସି ନ୍ୟାୟ ଦେଉନାହାନ୍ତି। ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରେ ନ୍ୟାୟ ସୁରକ୍ଷା ଦେବାକୁ ଯେଉଁ ପୋଲିସକି ଛିଡ଼ା କରାଇଛନ୍ତି, ସେ ପୋଲିସ ଆଜି ନାରୀକି ନ୍ୟାୟ ନ ଦେଇ ରାସ୍ତାରେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଏମିତି ରାସ୍ତାରେ ବୁଲୁଛୁ, ଆମକୁ କୌଣସି ନ୍ୟାୟ ମିଳୁନି। ଆଉ ମିଛ କେସ୍ କରାଇ ସେଇ ଆଇଆଇସି ସବୁକିଛି ଜାଣିଥିବା ପରେ ଆଉ ଏ ଅର୍ଜିରେ ମୁଁ ସାଇନ୍ ନ କରିଥିବାରୁ, ୟା ପୂର୍ବରୁ ବି ଗୋଟେ ନନ୍ଦୀପଦା ଥାନାରେ ମୋ ନାଁରେ ମିଛ କେସ୍ କରାହେଇଥିଲା। ସେ ବି ଆଇଆଇସି ନିଜେ ଏସ୍ପିଙ୍କ ସହିତ ଏସ୍ଆଇ ସାଙ୍ଗରେ କଥାବାର୍ତ୍ତା ହୋଇ ସେ କେସ୍କୁ ଖାରଜ କରିଥିଲେ, ଚିରିକି ଫେଙ୍ଗି ଦେଇଥିଲେ। ଆଉ ଏଇ ଆଇଆଇସି ଶ୍ରୀବଲ୍ଲଭ ସାହୁ ବନ୍ତରେ ସବୁକିଛି ଜାଣିକି, ଏସ୍ଆଇ ରଞ୍ଜିତା ମ୍ୟାଡ଼ାମ୍ ସବୁକିଛି ଜାଣିକି ବି ମୋ ନାଁରେ କେମିତି କେସ୍ ରେଜିଷ୍ଟ୍ରି କଲେ? ଆଉ ମୁଁ ବି ଏକଥା ମିଛ ଅର୍ଜି ଉପରେ ସାଇନ୍ କରାଉଥିବା କଥା ବି ମୁଁ ଆଡ଼ିସନାଲ୍ ଏସ୍ପିଙ୍କି ଫୋନ୍ କରିକି ଜଣାଇଛି। ଆଉ ଏସ୍ପି ଅଫିସରେ ଯେଉଁ ଚୁକ୍ତିନାମା ବି ହେଇଥିଲା, ଆଡ଼ିସନାଲ୍ ଏସ୍ପି ବି ସେଟାରେ ନ ବସି ମୋତେ ବି କହିଥିଲେ କି ଆମେ ବସିକି ନ୍ୟାୟ ଦେମୁ ବୋଲି, କିନ୍ତୁ ସିଏ ନ ବସି ସେଇ ଆଇଆଇସି ସେଇ ଏସ୍ଆଇଙ୍କ ଦ୍ୱାରା ମୋତେ ଜବରଦସ୍ତ ସାଇନ୍ କରାଇଥିଲେ। ଆଉ ଜବରଦସ୍ତ ସାଇନ୍ କରାଇଲା ପରେ ମୋତେ ଯେଉଁ ନିଷ୍ପତ୍ତି ଦେଇଥିଲେ, ସେ ନିଷ୍ପତ୍ତି ବି ରଖିଲେ ନାହିଁ। ମୋତେ ଅଳ୍ପ ଏବେ ଚାହୁଁଛୁ କି ଆମକୁ ନ୍ୟାୟ ନ ଦେଇ ହଇରାଣ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ପ୍ରଶାସନରେ ଯେଉଁ ପୋଲିସ ବି ଖାକି ଡ୍ରେସ୍ ପିନ୍ଧି ନ୍ୟାୟ ଜାଗାରେ ବସିଛନ୍ତି ନ୍ୟାୟ ଦେବାକୁ, ନ୍ୟାୟ ନ ଦେଇ ଆମକୁ ଏମିତି ମାସେରୁ ଅଧିକ ହେଲାଣି, 12 ତାରିଖରୁ 13 ତାରିଖରୁ 13 ତାରିଖ ମାସେ ହେଇଗଲାଣି। 20 ତାରିଖରେ ଲିଖିତ ଅଭିଯୋଗ ଜଣାଇକି ବି ଆମକୁ ଡେଟ୍ ଉପରେ ଡେଟ୍ ନେଉଛନ୍ତି, କୌଣସି ନ୍ୟାୟ ଦେଉନାହାନ୍ତି। ଆମେ ମା ଛୁଆ ତିନି ଜଣ ଏଇଭଳିଆ ବୁଲିଥାଉଛୁ। ଆଉ ଆଡ଼ିସନାଲ୍ ଏସ୍ପି ବି କହିଲେ କି ତୁମକୁ ଆଡ଼ିସନାଲ୍ ଏସ୍ପି ତୁରନ୍ତ ନ୍ୟାୟ ଦେବେ। ଆଉ ଏ ଲିଖିତ ଆକାରରେ ଦେଲା ପରେ ସିଏ କହିଥିଲେ କି ତୁମେ କେସ୍ ଉଠାଇ ଦେଇ ତୁମେ ସ୍ୱାମୀଙ୍କ ପାଖକୁ ଚାଲିଯାଅ। କିନ୍ତୁ କେସ୍ ଉଠାଇ ଦେମି, ମୋ ଟଙ୍କା କ'ଣ ସାର୍ ମିଳିଯିବ? ଟଙ୍କା ମିଳିବା ପାଇଁ କୌଣସି ଲେଖାଲେଖି କରୁନାହାନ୍ତି କି କିଛି କହୁନାହାନ୍ତି, ଖାଲି କହୁଛନ୍ତି କେସ୍ ଉଠାଇ ଦିଅ, ତୁମକୁ ଟଙ୍କା ମିଳିଯିବ। ଆଉ ଆଡ଼ିସନାଲ୍ ଏସ୍ପି ସେ ଡେଟ୍ ଉପରେ ଡେଟ୍ ନେଉଛନ୍ତି। ଆଉ ଏବେ କାଲି 23 ତାରିଖରେ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସେପ୍ଟେମ୍ବର 23 ତାରିଖ ଗଲା କାଲିରେ ଫୋନ୍ କରିଥିଲି, 23ରେ ଫୋନ୍ କରିଥିଲି। ସାର୍ କହୁଛନ୍ତି କି ଆହୁରି କେତେ ଦିନ ଲାଗିବ ଠିକ୍ ନାହିଁ। ଆମେ ସାର୍ କେତେ ଏତେ ଦିନ କେମିତି ବଞ୍ଚିବୁ? ଆଉ ଏ ଯେଉଁ ପିଲା ପଢ଼ି ପାରୁନାହିଁ, ତାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏ ହ୍ୟାଣ୍ଡିକ୍ୟାପ୍ଟ ପିଲା ଔଷଧ ପାଉନାହିଁ କି ଚାଲିବାର ଆଗ ରାସ୍ତା ଦେଖିପାରୁନାହିଁ। ଗୋଟେ ବର୍ଷ ହେଲା ଟ୍ରିଟମେଣ୍ଟ ବନ୍ଦ ହେଲାଣି। ଆମେ ଆସିକି ଓଡ଼ିଶାରେ ବନ୍ଦରୁ ଭଦ୍ରକ, ଭଦ୍ରକରୁ ବନ୍ଦ ହେଲା ପରେ ବନ୍ଦ, ତାପରେ ଭୁବନେଶ୍ୱରରୁ ଭଦ୍ରକ, କଟକରୁ ଭୁବନେଶ୍ୱର, ଭଦ୍ରକ, ଏଇଭଳିଆ ବୁଲିଥାଉଛୁ। ଆମକୁ କୌଣସି ନ୍ୟାୟ ମିଳୁନି। କାଲି ଆମେ ଯେତେବେଳେ ନିଆଶ୍ରା ହୋଇଯାଇଛୁ, ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଛୁ କି ମୁଖ୍ୟମନ୍ତ୍ରୀ ସାର୍ ଏ କଥା ତାଙ୍କ କାନରେ ପଡ଼ିଲେ ଆମକୁ ହୁଏତ ନ୍ୟାୟ ମିଳିଯିବ। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ତ ଭେଟ ମିଳିନା, ଆମେ ବହୁତ ଥର ଆସିଲୁଣି, ତାପରେ ବି ଆମକୁ କୌଣସି ଭେଟ କରାଇ ଦେଉନାହାନ୍ତି। ଆଉ ଆମେ ବି ଭେଟ ହେଇପାରୁନାହୁଁ। ସେଥିପାଇଁ ବି ଆମକୁ ପୋଲିସ ବି ଗାଳି ଗୁଲଜ କରୁଛନ୍ତି, ତମେ କଥା ମାନୁନାହ, ତମେ ଆମକୁ ହେଟା ନଜର କରୁଛ। ତାହା ବି ଆମେ ଶୁଣିକି ବି ଚୁପଚାପ ରହୁଛୁ। ରହିଲା ପରେ ବି ଆମକୁ କୌଣସି ନ୍ୟାୟ ମିଳୁନି। ଆମେ ଆଜି ଆସି ଭୁବନେଶ୍ୱରରେ ଏଇଥିପାଇଁ ପହଞ୍ଚିଛୁ କି ଆମକୁ ଯେଉଁ ଆଡ଼ିସନାଲ୍ ଏସ୍ପି ସିଦ୍ଧେଶ୍ୱର ସିଂ, ଶ୍ରୀ ସିଦ୍ଧେଶ୍ୱର ସିଂ ସାର୍ ଆଡ଼ିସନାଲ୍ ଏସ୍ପି କହୁଛନ୍ତି କି ଡେଟ୍ ଉପରେ ଡେଟ୍ ନେଇ ଚାଲୁଛନ୍ତି, ଆମେ କ'ଣ କରିମୁ? ଆଉ ଯେଉଁ ମିଛ କେସ୍ ବି ମୋ ପାଇଁ ମୋ ନାଁରେ କରିଛନ୍ତି, ସେସବୁରୁ ବି ମୋ ପାଖରେ 10ଟା ପ୍ରୁଫ୍ ଅଛି ଆଉ କୋର୍ଟରେ ବି ଫୁଟେଜ୍ ଅଛି। ମୁଁ ଯେଉଁ କୋର୍ଟରେ ବି ସେଇ ଟାଇମ୍ରେ ମୁଁ କୋର୍ଟରେ ଅଛି, ଫୁଟେଜ୍ ବି ଅଛି, ସେ ଫୁଟେଜ୍ ବି ପ୍ରୁଫ୍ ଅଛି। ତା ବି ସାର୍ କହୁଛନ୍ତି ଆମେ କ୍ୟାନସଲ୍ ରିପୋର୍ଟ ଦେମୁ ମିଛ କେସ୍ର, କିନ୍ତୁ କୌଣସି ରିପୋର୍ଟ ଦେଉନାହାନ୍ତି। ପଇସା କେମିତି ମିଳିବ ତାହା କିଛି କହୁନାହାନ୍ତି।
ମ୍ୟାଡ଼ାମ୍, ଶେଷରେ ଆପଣ ଗୋଟିଏ ଜିନିଷ କୁହନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ସାର୍, ମୁଁ ଏଇଆ ଚାହୁଁଛି କି ଯେଉଁ ଆଗର ଆମର ଚିନ୍ତା ଥିଲା କି ଆମେ ଆତ୍ମହତ୍ୟା କରିଦେମୁ, ନହେଲେ ଆମେ ମରିଯିବୁ, କିନ୍ତୁ ଯେଉଁ ପଇସା ବି ଦେଇଛନ୍ତି, ସେ ପଇସା ପାଇଲା ପରେ ବି ମୋର ଏଇଆ କି ମୋ ସ୍ୱାମୀ କେଉଁଠୁ ଲୋନ୍ ଚୁକେଇକି ଆମକୁ ରଖେଇକି ମୋ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ କି ମୋ ପିଲାକୁ ଟ୍ରିଟମେଣ୍ଟ କରି
ଚାହୁଁଛନ୍ତି ଯେ ଆପଣ ପଇସା ସେ ଦେଇଦିଅନ୍ତୁ ଆପଣ
ଦେଇ ଦିଅନ୍ତୁ ବୋଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।